ମାନେ ଯେଉଁ କଥା କୁହନ୍ତିନି କି, କ୍ଷେତ୍ର ଉପରେ କିଛି ନାହିଁ, ସରକାରଙ୍କ ନିଦ ଭାଙ୍ଗୁଛି ମାସେ ପରେ। ନିଶ୍ଚିତ ଭାବରେ ଜନସାଧାରଣ ଅସୁବିଧାରେ ଅଛନ୍ତି, ସରକାରଙ୍କ ନିଘା ନାହିଁ ବୋଲି କହିଲେ।
ବନ୍ୟାଜଳ କମିଛି, ହେଲେ ସମସ୍ୟା ବଢ଼ିଛି। ସବୁଠୁ ବେଶୀ ପ୍ରଭାବିତ ହୋଇଛନ୍ତି ଗୃହପାଳିତ ପଶୁ ଆଉ ଚାଷୀ। ଏହି ପରିପ୍ରେକ୍ଷୀରେ ଆଳି ବିଧାୟକ ପ୍ରତାପ କେଶରୀ ଦେବ ମାଣିକପାଟଣା ଗାଁର ଗଳି ରାସ୍ତାମାନଙ୍କୁ ଯାଇ ଲୋକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବରିଷ୍ଠ ସଂଗଠକ ପ୍ରତାପ ଜେନା, ସରପଞ୍ଚ ପ୍ରତିନିଧିଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀ ଯୋଗଦେଇ ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଇଥିଲେ।
ସଦାବେଳେ ସ୍ଥିତି ଗମ୍ଭୀର ଥାଏ ଏବଂ ଏଥରକା ଯେଉଁ ବନ୍ୟା ହେଲା, ୟା ଦେହରେ ନିଶ୍ଚିତ ଭାବେ ସର୍ବାଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଗୋ ସମ୍ପଦ, ଦ୍ୱିତୀୟ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। ଗୋ ସମ୍ପଦକୁ ଖାଦ୍ୟ ନାହିଁ ବର୍ତ୍ତମାନ ସୁଦ୍ଧା। 29 ଜୁଲାଇରୁ ଆଜି ହେଇଗଲା 25 ଅଗଷ୍ଟ। ଆପଣ ଭେଡ଼ା ଭିତରେ ଦେଖିବେ ପାଣି, ସହଜେ ତ ମାଣିକପାଟଣାଟା ତିନି ପା ଗାଁ ଆପଣଙ୍କର ବନ୍ଧ ବାହାରେ ଇଏ ପାଣି ଭିତରେ ଅଛନ୍ତି। ତାପରେ ଆସନ୍ତୁ ଚାଷୀକୁ। ଠିକ୍ ତଳା ରୁଆ ସମୟରେ ବା ବୁଣା ସମୟରେ ଆପଣଙ୍କ ପାଣିଟା ହେଲା। ଯିଏ ତଳା ରୋଇଥିଲେ ତାଙ୍କର ମଧ୍ୟ ଆଜି ମାସେ ହେଇଗଲା, ମାନେ ଏକ ପ୍ରକାର ଜାଣିକି ତଳା ପଚିଗଲା। ଯେଉଁମାନେ ବୁଣିଥିଲେ ତାଙ୍କ ବିହନ ଭାସିଗଲା। ତେଣୁ ଚାଷୀ କ୍ଷତିଗ୍ରସ୍ତ, ଆପଣଙ୍କ ଗୋ ସମ୍ପଦ କ୍ଷତିଗ୍ରସ୍ତ, ଜନସାଧାରଣ ହନ୍ତସନ୍ତ। ମାସେ ହେଲା ଆପଣ ଦେଖିବେ ମାଣିକପାଟଣା ଗାଁରେ ସବୁ ଗଳିକନ୍ଦିରେ ପାଣି ଅଛି। ତେଣୁକରି ସରକାର ଯେଉଁ କଥା କରୁଛନ୍ତି, ଘୋର ନିଦ୍ରାରେ ଅଛନ୍ତି। ମାନେ ଯେଉଁ କଥା କୁହନ୍ତିନି କି, କ୍ଷେତ୍ର ଉପରେ କିଛି ନାହିଁ, ସରକାରଙ୍କ ନିଦ ଭାଙ୍ଗୁଛି ମାସେ ପରେ। ତେଣୁକରି ଏଣ୍ଟାୟାର ପ୍ରୋସେସଟା ଯାହା ହେବା କଥା, ବନ୍ୟା ସହାୟତା ହେଉ ବା ବନ୍ୟା ବିପନ୍ନଙ୍କ ପ୍ରତି କୌଣସି ଆସୁରାନ୍ସ ହେଉ ସରକାର ତରଫରୁ ବା କୌଣସି ଚିନ୍ତାଧାରା ହେଉ ବା କେମିତି କ'ଣ ଲୋକ ପାଇବେ, ସେଟା ଏପର୍ଯ୍ୟନ୍ତ ସରକାରଙ୍କ ପାଟିରୁ ବାହାରି ନାହିଁ। ଏବେ 2 ଦିନ ତଳେ କ'ଣ କହିଛନ୍ତି, 7 ଦିନର ଚାଉଳ। ଏଇ କଥାଟା ତ 15 ଦିନ ତଳେ ବି କରାଯାଇ ପାରିଥାନ୍ତା। ସରକାର ତେଣୁ ସବୁ କଥାରେ ଲେଟ୍ ରିଆକ୍ସନ୍। ନିଶ୍ଚିତ ଭାବରେ ଜନସାଧାରଣ ଅସୁବିଧାରେ ଅଛନ୍ତି, ସରକାରଙ୍କ ନିଘା ନାହିଁ ବୋଲି କହିଲେ।
ଯାହା ସମ୍ଭବ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ପ୍ରତାପ ଦେବ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।